Arundhati Jewellers presents ଆଜିର ଖବର।
କିଛି ସମୟ ପରେ ବାରବାଟୀରେ ଇଣ୍ଡିଆ ସାଉଥ ଆଫ୍ରିକା ଟି20। ପ୍ରଥମେ ବ୍ୟାଟିଂ କରିବ ସୂର୍ଯ୍ୟ ବାହିନୀ। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ଫିଲ୍ଡିଂ ନିଷ୍ପତ୍ତି। ବାଦ୍ ପଡ଼ିଲେ ସଞ୍ଜୁ ସାମସନ ଏବଂ ହର୍ଷିତ ରାଣା। କଟକରେ କ୍ରିକେଟ ଫିଭର। ବାରବାଟୀ ମ୍ୟାଚ୍ ପାଇଁ ଫ୍ୟାନ୍ଙ୍କ ପ୍ରବଳ ଭିଡ଼। ପ୍ରିୟ ଖେଳାଳିଙ୍କୁ ଚିୟର୍ସ ଅପ୍ କରିବାକୁ ପୁରା ଜୋଶ। କୁନି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବି ବଡ଼ ଉତ୍ସାହ। ମୁହଁରେ ମୁଣ୍ଡରେ ଆଙ୍କିଲେ ଟିମ୍ ଇଣ୍ଡିଆ ଲୋଗୋ। ଲମ୍ବା ଧାଡ଼ିରେ ଷ୍ଟାଡିୟମରେ କଲେ ପ୍ରବେଶ। ପ୍ରଥମ ଥର ପାଇଁ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍। ପିଚ୍ ପୂଜାର୍ଚ୍ଚନା କଲେ ବ୍ରାହ୍ମଣ। ଏବେ ବି ଅଶାନ୍ତ ମାଲକାନଗିରି। କଡ଼ା ସୁରକ୍ଷାରେ ମୃତ ମହିଳାଙ୍କ ଶେଷକୃତ୍ୟ ସମ୍ପନ୍ନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ଭୟରେ ଏମ୍ଭି 26 ଗାଁ ଜନଶୂନ୍ୟ। ଚାପା ଉତ୍ତେଜନା ପାଇଁ ଆଉ 18 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ସେପଟେ ଶାନ୍ତି ଫେରାଇ ଆଣିବାକୁ ଦୁଇ ଗାଁ ମୁଖିଆଙ୍କୁ ନେଇ ଜିଲ୍ଲା ପ୍ରଶାସନର ଆଲୋଚନା। ଏବେ ବଢ଼ିବନି ପାଚିକାଙ୍କ ଦରମା, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। ବିଜେପି ସରକାର ପାଚିକାଙ୍କ ଦରମା 2000ରୁ 3000 ଟଙ୍କାକୁ ବଢ଼ାଇଛନ୍ତି। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ କଲେ ଅପିଲ। ସେପଟେ ପାଚିକା ମହାସଂଘ କହିଲା, ଯଦି ଦରମା ବୃଦ୍ଧି ଦାବି ଗ୍ରହଣୀୟ ନୁହେଁ, ଅନ୍ୟ 6 ଦାବି ଉପରେ ଦୃଷ୍ଟି ଦିଅନ୍ତୁ ସରକାର। ଭାରତକୁ ଟ୍ରମ୍ପଙ୍କ ନୂଆ ଧମକ। ଏଥର ଭାରତରୁ ଆମଦାନୀ ଚାଉଳ ଉପରେ ଟାରିଫ ପାଇଁ ଚେତାବନୀ। ଭାରତର ଶସ୍ତା ଚାଉଳ ବିକ୍ରି ପାଇଁ ଆମେରିକୀୟ ଚାଷୀ କ୍ଷତି ସହୁଥିବା ଦାବି କଲେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଆମେରିକୀୟ ଚାଷୀ ଏବଂ ବିଭିନ୍ନ କୃଷି ସଂଗଠନଙ୍କ ସହ କଲେ ଆଲୋଚନା। ପୂର୍ବରୁ ଭାରତୀୟ ସାମଗ୍ରୀ ଉପରେ ଲଗାଇଛନ୍ତି 50% ଟାରିଫ। ଲୋକସଭାରେ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ବିତର୍କ। ପୁଣି ଭୋଟ ଚୋରି ଅଭିଯୋଗ ଆଣି ବର୍ଷିଲେ ରାହୁଲ। କହିଲେ, ସରକାର ଚାହାନ୍ତିନି ଦେଶରେ ନିର୍ବାଚନ ସଂସ୍କାର। ବ୍ୟାଲଟ ପେପର ନିର୍ବାଚନ ଦାବି କଲା ସମାଜବାଦୀ ପାର୍ଟି। ବିଜେପିର କାଉଣ୍ଟର, 1947ରୁ କଂଗ୍ରେସ କରିଛି ଭୋଟ ଚୋରି। ସାମ୍ବିଧାନିକ ସଂସ୍ଥାକୁ ପ୍ରଭାବିତ କରେ ନାହିଁ ମୋଦି ସରକାର। ଏବଂ ତଳମୁହାଁ ପାରଦ, ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। 12 ଯାଏ ଥରାଇବ ଶୀତ। 11 ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ। କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ୍। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି କରୁଛି କଲବଲ। ସକାଳ 10ଟା ଯାଏ ଘନ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ।